ସାରା ଓଡ଼ିଶାରେ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା, ସବୁ ଜିଲ୍ଲାରେ ବଣ୍ଟା ହେଲା ସ୍ମାର୍ଟକାର୍ଡ। ଶେଷ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବଣ୍ଟନ ପର୍ବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୂରଦର୍ଶୀ ଭିଜନ ଭାବେ ପରିଚିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମସ୍ତ 30ଟି ଯାକ ଜିଲ୍ଲାରେ କାର୍ଡ ବଣ୍ଟନ ଶେଷ ହେବା ସହ ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଲା ଡିଜିଟାଲ ସ୍ମାର୍ଟ କାର୍ଡ। ଆର୍ଥିକ ଦୁର୍ବଳ ପରିବାର, ଜାତୀୟ ଖାଦ୍ୟ ସୁରକ୍ଷା କାର୍ଡଧାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା କାର୍ଡଧାରୀମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଛନ୍ତି। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟିରୁ ଉର୍ଦ୍ଧ୍ୱ ଲୋକେ ଏହି ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି ଆଜି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୌଣସି ଲୋକ ଯେଭଳି ଅର୍ଥ ଅଭାବରୁ ଚିକିତ୍ସାରୁ ବଞ୍ଚିତ ନ ହୁଅନ୍ତି, ସେଥିପାଇଁ 2018 ସେପ୍ଟେମ୍ବରରେ ଆରମ୍ଭ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଚଳିତ ବର୍ଷ ଅଗଷ୍ଟ 15ରେ ଏହାକୁ ନୂଆ ରୂପରେ ଲାଗୁ କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଆଉ ସେହି ଅନୁସାରେ 2021 ସେପ୍ଟେମ୍ବର 1ରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ରାଜ୍ୟରେ ଲାଗୁ ହୋଇଛି। ରାଜ୍ୟର ସମସ୍ତ ସରକାରୀ ମେଡିକାଲ ଓ ମେଡିକାଲ କଲେଜ ସହ ରାଜ୍ୟ ଓ ଦେଶର 150ରୁ ଉର୍ଦ୍ଧ୍ୱ ବେସରକାରୀ ମେଡିକାଲରେ ବିଏସ୍କେୱାଇର ସୁବିଧା ପାଇପାରୁଛନ୍ତି ଲୋକେ। ଏହି କାର୍ଡରେ ପରିବାର ପିଛା 5 ଲକ୍ଷ ଓ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି ନବୀନ ସରକାର। ହିତାଧିକାରୀଙ୍କ ଚିକିତ୍ସା ନିମନ୍ତେ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଖର୍ଚ୍ଚ ହେଉଥିବା ଅର୍ଥରାଶି ଦୈନିକ ହାରାହାରି 1 କୋଟି ଟଙ୍କା। ସେହିଭଳି ଏହି ଯୋଜନା ଅଧୀନରେ ସମସ୍ତ ସରକାରୀ ଓ ପଞ୍ଜୀକୃତ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ହିତାଧିକାରୀଙ୍କ ସଂଖ୍ୟା ଦୈନିକ ପାଖାପାଖି 1.5 ଲକ୍ଷ, ଯାହା ଓଡ଼ିଶାବାସୀଙ୍କୁ ଉତ୍ତମ ଓ ସୁଲଭ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାର ଏକ ବଡ଼ ମାଇଲଷ୍ଟୋନ୍ ବୋଲି କୁହାଯାଇପାରେ। ମୁଖ୍ୟମନ୍ତ୍ରୀ ନବୀନଙ୍କ ନୂଆ ନାରା ବିଏସ୍କେୱାଇ ସାଜିବ ଲୋକଙ୍କ ସାହାରା। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସାରା ବୁଲି ବୁଲି ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟି ବିଜୁ ଜନତା ଦଳ ସରକାର ଯେଉଁ ସାଂଘାତିକ ଗୋଟି ଚଳାଇଛି, ସେଥିରେ ବିରୋଧୀ ବି ଚିତ୍ପଟାଙ୍ଗ ମାରିବା ଥୟ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।